ଏହି ମାଝ ସମଧର୍ମୀ ରାଜା, ନୀରବେ ଦେଖୁଛ ରହି ପତ୍ନୀ ନିର୍ଯାତନା, ହୃଦୟ ତୁମର ଯାଉନାହିଁ ଜଳି। ଏ ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁବର୍ଷଣ। ହେ ବୀର ଦୁର୍ଯୋଧନ, ବାହୁକୁ ବଳେ ନାହିଁ କି ତୁମ ବାହୁର ଭାର ଗଦା। ଏ ସମସ୍ତ ପରାକ୍ରମ ତମ ଗଲା କି ପାଇଁ? ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁବର୍ଷଣ। ଠିକ ତୁମ ଜୀବନ ଠିକ। ହେ ବୀର ଧନଞ୍ଜୟ, ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟା ପର? ଠିକ ତୁମ ତ୍ରିଭୁବନ ଜୟୀ ଠିକ। ଦୁର୍ଯ୍ୟୋଧନ, ଆରେ ଡାକ ତ ତୁମର ଆଗତ କରିଛି ପଞ୍ଚପତି ମୋର। ତୁ ଭାବିଛୁ ଦଳର ନିଷ୍କ୍ରିୟ ଧରାରେ। ଅପେକ୍ଷା କର ମୂର୍ଖ, ତୋତେ ମାରିବା ଲାଗି ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ। ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ଓହ୍ଲାଇ ଆସିବ ଶ୍ରୀକୃଷ୍ଣ ମୁରାରୀ। ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ। ଆରେ ଦୁଃଶାସନ, ଉଲଗ୍ନ କର ମାନିନୀ ଦ୍ରୌପଦୀ, ଏଇ ଗୁରୁ ସଭାବତୀ। ଆଉ ହରି ବସାବର ଜାହ୍ନୁର ଉପରେ।
ଆରେ ଏ ଯାଜ୍ଞସେନୀ, ଆଜି ମୁଁ ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆରେ ଯାଜ୍ଞସେନୀ, ଆଲୋ।
ମୁଁ ତମ ଗୋଡ଼ ଧରୁଛି ଭାଇ।
ଧରୁ, ମତେ ଦିଅନ୍ତୁ ଆଦେଶ। ଏ ପାପୀ ଦୁଃଶାସନ, ଏ ପାପୀ ଦୁର୍ଯ୍ୟୋଧନ, ମୁଣ୍ଡନ ପେଣ୍ଡୁ ପରି ଗଗନରେ ଦିଅନ୍ତି ଉଡ଼ାଇ।
ଧର୍ମକୁ ସାକ୍ଷୀ ରଖି ପଶା ଖେଳେ ହାରି ଦେଇଛେ ସର୍ବସ୍ୱ ଆମ୍ଭରରେ ଭୀମସେନ। ଉଚ୍ଚ ସ୍ୱରରେ ଆଉ ଅସ୍ତ୍ର ଧରି ଉଠାଇବାର ଅଧିକାର ଆମ୍ଭର ନାହିଁ। ଯାଜ୍ଞସେନୀ, ଆରେ ଯମସମ ପଞ୍ଚପତି ଥାଉ ଥାଉ ପାଶରେ ତୁମର ଆଜି ସମସ୍ତେ ସତ୍ୟ ଧର୍ମ ନ୍ୟାୟ ପଥର ପଥିକ ହୋଇ ଆଜି ନିଷ୍କ୍ରିୟ ନୀରବରେ ଯାଜ୍ଞସେନୀ, ନାହିଁ କାହାର ଆୟତ୍ତ ରକ୍ଷା କରିବାକୁ ତୁମ୍ଭକୁ ଏ ବିପଦ। ଆରେ ଡାକ, ଡାକ ଯାଜ୍ଞସେନୀ, ଡାକ। ଉଚ୍ଚ ସ୍ୱରରେ ବିଶ୍ୱ ହୃଦୟରେ ଡାକ ଆମ ପ୍ରାଣର କେଶବ ଶ୍ରୀକୃଷ୍ଣ ମୁରାରୀଙ୍କୁ। ଆରେ ସେ ପରା ପୁରବନେ ପୁଣି ଅବୃଦ୍ଧ ଗଣ୍ଡୁକୀ ଜଳରେ ଗଜରାଜକୁ କରିଥିଲେ। ସେ ନିଶ୍ଚୟ ତୁମର ମାନ ରଖିବେ। ଏ ବିପଦ ନିଶ୍ଚୟ ରଖିବେ, ନିଶ୍ଚୟ। ବାହାରେ ପଞ୍ଚପତି ମୋର, ତୁମରି ଆଗରେ ପାପିଷ୍ଠଟା ମତେ ଉଲଗ୍ନ କରିବ। ଏହା ଦେଖି ତୁମେମାନେ ସହ୍ୟ କରିବ? କେତେ ତୁମକୁ ମନା କଲି, ମୋ କଥା କେବେ ମାନିଲ ନାହିଁ, ଚାଲିଗଲ ପଶା ଖେଳିବା ପାଇଁ।
ଦ୍ରୌପଦୀ ମୋର। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, କେଉଁଠି ଅଛ?